ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ ଜାରି କଲେ ଏସ୍ଆରସି। 29ରେ ଓଡ଼ିଶା ଛୁଇଁପାରେ ମୌସୁମୀ।
ଭାରତ ତିଆରି କରିବ ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମିଳିଲା ମଞ୍ଜୁରୀ। ରାଡର ନଜରରେ ଆସିବ ନାହିଁ ଏହି ବିମାନ। ଏନ୍ଡିଏ ଅଧୀନରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହେବ ଫାଇଟର ଜେଟ୍।
ଗୁଜରାଟ ମାଟିରୁ ପୁଣି ପାକିସ୍ତାନକୁ ମୋଦିଙ୍କ ଚେତାବନୀ। ଇଟାର ଜବାବ ପଥରରେ ଦେବୁ, ଆତଙ୍କବାଦ କଣ୍ଟାକୁ କାଢ଼ିକି ହିଁ ରହିବୁ। ଅପରେସନ ସିନ୍ଦୁର କଥା ବଖାଣି ପୁଣି ସେନାକୁ ଦେଲେ ସାବାସୀ।
ଭାରତ
ସେଭେନର ପ୍ରଭାବ, ବେଆଇନ ଜଳକ୍ରୀଡ଼ା ସମୟରେ ସ୍ପିଡ୍ ବୋଟ୍ ଦୁର୍ଘଟଣା ପ୍ରସଙ୍ଗ। ଆକ୍ସନ ମୋଡ୍ରେ ପୁରୀ ଜିଲ୍ଲା ପ୍ରଶାସନ। ଟିକେଟ୍ କାଉଣ୍ଟର ଉପରେ ବୁଲିଲା ବୁଲଡୋଜର।